ଗାଧେଇକି ଶାଢ଼ୀ ପିନ୍ଧିକି ରେଡ଼ି ହେଇଗଲେଣି। ଆଜି ହେଉଛି ସୋମବାର। ଅପା ମୁଁ ମିଶିକି ମନ୍ଦିର ଯିବୁ। ଏବେ ଯିବି ବେଲପତ୍ର ତୋଳିକି ଆଣି। ନାନୀ ଏଠି ପୂଜା କରୁଛି। ଏଇଟା ଠାକୁର ଘର, ନାନୀ ଘର। କରେଣ୍ଟ ନାହିଁ ତ କିଛି ଦେଖାଯାଉନି ଠିକ୍ ସେ।
ଘଣ୍ଟି କିଛି ଆବାଜ ହଉନି। ଆମେ ଦି ଭଉଣୀ ରେଡି ହେଇଗଲୁ। ଆଜି ସେକେଣ୍ଡ ପାଳି ସୋମବାର, ମନ୍ଦିର ଯିବୁ, ବରଗାଁ ମନ୍ଦିର। ଶୁଖିଗଲାଣି ନା? ମନ୍ଦିର ଆସିଗଲୁ, ବରଗାଁ ଶିବ ମନ୍ଦିର। ଚାଲନ୍ତୁ ଭିତରକୁ ଯିବା।
ଗୋଟେ ମୋବାଇଲଟା ମୁଣ୍ଡ ମାରିକି।
ଆଜି ବହୁତ ଜୋର ଖରା ହେଉଛି। ଆଉ ଆସିଲା ଆସି ଏ ଦୁଇଟା ଝଗଡ଼ା ଲାଗିଗଲେଣି। ଏଇଟା ବେଶୀ ହେଉଛି, ଏ ଖଳିବିଟା ବେଶୀ ହେଉଛି। ଆଉ ପାଣି ପିଉଛି ପିଲା। ଏ ସି ମୋବାଇଲରେ ପକେଇଦେଲା ପାଣି ମୋର।
ପକେଇଦବ ତମେ।
ଛି ଛି, ବଦମାସ।
ବାଏ କରିଦେ।
ମିକ୍ସ ପଣା ହେଇଯାଇଛି। ଅପା ଏବେ ଆଇସ୍ ପକେଇଦେଲା। ଏବେ ପିଇଦେବା। ହଁ, ନଡ଼ିଆ ପଣା। ଆଉ ଗୋଟା ଆଇସ୍ ପକା। ଆଉ ପକାନା, ଥଣ୍ଡା ହେଇଯିବ। ତ ସବୁ ଚଣା ଏବେ ଫ୍ରାଏ ହେଇ ଆସିଲାଣି। ଏବେ ମସଲା ପକା ହେବ। ମସଲା ପଡ଼ିଗଲା। ୟାକୁ ଏବେ ଭଲ ଭାବରେ କଷିଦେବା। ପଡ଼ିଗଲା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ତାକୁ ଏବେ ଭଲ ଭାବରେ ଟିକେ କଷିଦେବା। ଲାଗିଗଲାଣି ଟିକେ ଟିକେ, ପାଣି ଟିକେ ଟିକେ ହେଇଗଲା। ତାପରେ ପଡ଼ିଗଲା ଆମର ଟମାଟୋ। ତାପରେ ଆକୁ ଭଲ ଭାବରେ କଷିଦେବା। ଟମାଟୋ ଟିକେ ନରମ ହେଲା ପର୍ଯ୍ୟନ୍ତ ଆକୁ ଏମିତି ଢାଙ୍କୁଣୀ ଦେଇ ରଖିବା। ଚିପ୍ସରେ ଆଉ ଟିକେ ଅଦା ରସୁଣ ପେଷ୍ଟ ପକା ହେଇଗଲା। ତାପରେ ଏକ ଭଲ ଭାବରେ ଟିକେ ଗୋଳେଇ ଦେବି ଯାଉଛି। ଟମାଟୋ ନରମ ହେଇଗଲା, ପରିବା ପକାଇଦେବା, ଲୁଣ ପକାଇଦେବା। ତ ଭଲ ଭାବରେ କଷି ହେଇଗଲାଣି। ଆକୁ ପାଣି ଦେଇ ଢାଙ୍କୁଣୀ ବନ୍ଦ କରିଦେବି। ଚିପ୍ସ ବନାହେବା ଆମର। ଚିପ୍ସରେ ପରିବା ନିଆହେଇଛି କାଙ୍କଡ଼, କଟି ପୋଟଳ, ଆଳୁ, ଆଉ କ'ଣ ଏତିକି ତ, ଆଉ ଟିକେ ବାଇଗଣ। ଆଉ ଏଥିରେ ସବୁ ମିକ୍ସ କରାହେଇଗଲାଣି ଲଙ୍କାଗୁଣ୍ଡ, ବେସନ, ଆରାରୁଟ୍, ଆଉ କ'ଣ ହଳଦୀ ଗୁଣ୍ଡ ଆଉ ମସଲା ଗୁଣ୍ଡ। ଆଉ ଏଠି ଆମର ତରକାରୀ ପାଇଁ ସବୁ ଚଣାକୁ ଅପା ଫ୍ରାଏ କରୁଛି। ଅପା ତରକାରୀ ବସେଇବ, ମୁଁ ଚିପ୍ସଟା ବନେଇଦେବି ଯାଉଛି। ଭାଇନା ଆଜି ଆସୁଛନ୍ତି ତ ଆମର ଚିପ୍ସ ହେବ।
ଆସ ତମେ ସେ ଦାଦା।
ଏଠି ଚିପ୍ସ ଆହୁରି ପକେଇଛି, ଏଥିରେ ଟିକେ ହେଇଗଲାଣି। ବଢ଼ା ହେଇଗଲା। ପିସା ଭାଇନା ଆଗ ଖାଇବେ ତରକାରୀ, ଆଉ ଏଠି ଚିପ୍ସ, ଭାତ ଆଉ ଡାଲି। ଆମର ଖାଇବା ଏବେ ବଢ଼ା ହେଇଗଲା। ଅପା ସେଠି ଭାତ ଖାଉଛି, ଆଉ ମୋର ସୁଜି, ଚିପ୍ସ, ତରକାରୀ, ଆଉ ଏଇଟା ସକାଳର ତରକାରୀ ଥିଲା। ହଁ, ଚାଲ ଖାଇଦେବା।